ବତିଙ୍ଗିଆ କାମିନାଜୁ ନିକଟରେ OR 02 AM 0011 number ବିଶିଷ୍ଟ କାର ଭାରସାମ୍ୟ ହରାଇ ଆମ୍ବ ଗଛରେ ପିଟି ହେବା ଫଳରେ ଉଦୟଗିରି ପଠାନ ସାହିର ଏମ୍ଡି ପୁରଖାନ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ତାଙ୍କ ବୟସ 30 ବର୍ଷ। ସୂଚନା ଅନୁସାରେ ଚାରି ଜଣ ବ୍ୟକ୍ତି ପ୍ରଭୁଦତ୍ତ ପାଲ ବୟସ 50, ଇତିଫା ନାୟକ ବୟସ 22, ମହେଶ ନାୟକ ବୟସ 27 ଓ ଏମ୍ଡି ପୁରଖାନ ମିଶି ଉକ୍ତ କାର ଯୋଗେ କୌଣସି କାମରେ ମାଲିକାପୋଡ଼ି ପଞ୍ଚାୟତ ଅଧୀନରେ ଥିବା ବତିଙ୍ଗିଆ କାମିନାଜୁ ଅଞ୍ଚଳକୁ ଯାଇଥିଲେ। କାମ ସାରି ଫେରୁଥିବା ସମୟରେ କୌଣସି କାରଣରୁ କାରଟି ରାସ୍ତା କଡ଼ରେ ଥିବା ଆମ୍ବ ଗଛରେ ଭାରସାମ୍ୟ ହରାଇ ପିଟି ହେବା ଫଳରେ କାର ସମ୍ମୁଖ ଭାଗ ଚୁରମାର ହୋଇ ଚାଳକ ଏମ୍ଡି ପୁରଖାନଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ଅନ୍ୟ ତିନି ଜଣ ସାମାନ୍ୟ ଆହତ ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ। ପରେ ଦୁର୍ଘଟଣାର ସୂଚନା ପାଇ ସ୍ଥାନୀୟ ପୋଲିସ ପହଞ୍ଚି ରାସ୍ତା ମଝିରେ ଥିବା ଗାଡ଼ିକୁ ଘୁଞ୍ଚାଇ ଅବରୋଧ ରାସ୍ତାକୁ ହଟେଇଥିବା ଦେଖିବାକୁ ମିଳିଛି। ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।